Friends, this is Vasudev Panda. Welcome to Master of English. ପିଲେ, ଆମେ ସମସ୍ତେ ଜାଣିଛେ ଯେ ଆମର CLC ଓ ସାର୍ଟିଫିକେଟ୍ ଆମକୁ ଦିଆହେଉଛି। ତ SLC ସାର୍ଟିଫିକେଟ ପାଇଁ କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ସାର୍, କେମିତି ଆମେ ଆପ୍ଲିକେସନ୍ ଲେଖିବୁ, ଆପ୍ଲିକେସନ୍ଟା କଲେଜରେ ମାଗୁଛନ୍ତି। ତ ତୁମମାନଙ୍କ ପାଇଁ ଆପ୍ଲିକେସନ୍ର ଫର୍ମାଟ୍, ପୁରା ଆପ୍ଲିକେସନ୍ ଲେଖିକି ମୁଁ ଫର୍ମାଟ୍ ଆଣିକି ଆଇଛି। ପିଲେ, ଆମେ ଯେଉଁ CLC ଓ ସାର୍ଟିଫିକେଟ୍ ଆପ୍ଲାଏ କରିବା, ଏଭଳି ଆମେ ଲେଖିପାରିବା। ତ ସିଧା ଆପ୍ଲିକେସନ୍ ଉପରକୁ ଯିବା ପୂର୍ବରୁ ନୂଆ ଯଦି ଦେଖୁଛି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଏଠି ହିଁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତେ ଜାଣିବା ଦରକାର ଏଇ ଆପ୍ଲିକେସନଟା କେମିତି ଲେଖା ହେବ। ସୋ ଲୁକ୍ ଏଟ୍ this, କ'ଣ ଲେଖା ହେଉଛି? ଟୁ the principal, ମୁଁ ଲେଖିଛି PN Auto College Khurda, subject regarding SLC and board certificate ଆମେ ଲେଖିଦେବା। ଯଦି ଏ ଜାଗାରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବି ତୁମେ ଲେଖିପାରିବ, ବୋର୍ଡ଼ ସାର୍ଟିଫିକେଟ୍ ନ ଲେଖିଲେ ଠିକ୍ ଅଛି। ଦେନ୍ ଆସିଲେ ଆମେ ରେସ୍ପେକ୍ଟେଡ୍ ସର୍। ତାହେଲେ ଆଗକୁ ଦେଖିବା, ପୁରା ସର୍ଟକଟ୍ରେ ଲେଖିବା କେମିତି। ୱିଥ୍ ଡ୍ୟୁ ରିଗାର୍ଡ଼ସ୍, ଉପଯୁକ୍ତ ସମ୍ମାନ ସହ, I would like to state that I am, ଏଠି ନିଜ ନାଁ ଲେଖିଦେବା, ଏଠି ନିଜ ନାଁ, a student of your college and I have passed, ମୁଁ ପାସ୍ କରିଛି, my HS exam this year. ଏଇ ବର୍ଷ ମୁଁ ଆପଣଙ୍କ କଲେଜରୁ +2 ଏକ୍ଜାମ୍ ପାସ୍ କରିଛି। I want to take my CLC and board certificate. ଏ ଜାଗାରେ ତୁମେ ଯଦି ବୋର୍ଡ଼ ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛ, ବୋର୍ଡ଼ ସାର୍ଟିଫିକେଟ୍ ଲେଖିବ। ତୁମେ ଯଦି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣିବା ପାଇଁ ଚାହୁଁଛ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଲେଖିବ। Provisional certificate for higher studies. କ'ଣ ପାଇଁ? ଫର୍ ହାୟର ଷ୍ଟଡ଼ିଜ୍। ମୁଁ ମାନେ ଉଚ୍ଚ ଶିକ୍ଷା ପାଇଁ ମୋତେ ମୋର ଟେଷ୍ଟିମୋନିଆଲ୍ସ ଗୁଡ଼ାକ ଦରକାର। ତାପରେ ଶେଷରେ ଆମେ କେମିତି ଲେଖିବା ଦେଖ। ଶେଷରେ ଲେଖିବା ହେନ୍ସ, ତେଣୁ, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି, to issue my documents that I shall be grateful to you forever. ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଶେଷରେ ଆମେ ଲେଖିଦେବା ପିଲେ, ଏଠି କ'ଣ ଲେଖିଦେବା? ଶେଷରେ ଆମେ ଲେଖିଦେବା, ଏଠି ରିଗାର୍ଡ଼ସ୍ ଲେଖିକି ଫୁଲ୍ ଷ୍ଟପ୍ ଦେଇଦେବା। ଦେନ୍ ଏଠି ନିଜ ନାଁ, ତାପରେ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି, ନିଜ ରୋଲ୍ ନମ୍ବର, ତାପରେ ସେକ୍ସନ୍, ଏତିକି ଲେଖିକି ଦେଇଦେଲେ ଆମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ଆମର CLCଟା ଇସ୍ୟୁ ହେଇଯିବ। That's all. Stay tuned, Master English.